ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ମାନତିରା ଗ୍ରାମ ପଞ୍ଚାୟତର ଦଶମାଣିଆ ଗ୍ରାମକୁ ଲାଗି ଇଡ୍କୋ ଦ୍ୱାରା ମନୋନୀତ ହୋଇ ଜ୍ୟୋତି ପେଟ୍ରୋଲ ପମ୍ପ ସ୍ଥାପନ ପାଇଁ ଇଡ୍କୋ ଜମି ଦେଇଛନ୍ତି। ଉକ୍ତ କାର୍ଯ୍ୟକୁ ଦଶମାଣିଆ ଗ୍ରାମର ବିଜୟ ପ୍ରଧାନ କାମ କରିବା ପାଇଁ ଜ୍ୟୋତି ପେଟ୍ରୋଲ ପମ୍ପ ସହିତ ଅନୁବନ୍ଧିତ କରିଥିବା ବେଳେ କାର୍ଯ୍ୟ ଆରମ୍ଭରୁ କାର୍ଯ୍ୟଟିକୁ ଅନେକ ଥର ବିରୋଧ କରିଆସୁଛନ୍ତି ଗ୍ରାମର ବହୁ ଲୋକେ। ଏହି କାର୍ଯ୍ୟଟିକୁ ନେଇ ମାନ୍ୟବର ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ମାନତିରା ସରପଞ୍ଚ ଓ ଗ୍ରାମର ଅନ୍ୟ ଲୋକମାନେ। ମାତ୍ର ଗତକାଲି ଏହି କାର୍ଯ୍ୟକୁ ଆରମ୍ଭ କରିବା ପାଇଁ ଗ୍ରାମର ଏକାଧିକ ଲୋକ ଉପସ୍ଥିତ ଥିବା ଦେଖିବା ପରେ ସ୍ଥାନୀୟ ଜଗପୁରା ପୋଲିସ ପହଞ୍ଚି କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାରେ ସଫଳ ହୋଇଥିଲେ। ସୂଚନା ମୁତାବକ, ଜ୍ୟୋତି ପେଟ୍ରୋଲ ପମ୍ପ କାର୍ଯ୍ୟକୁ ମାନତିରା ସରପଞ୍ଚ ଓ ଗ୍ରାମର ଏକାଧିକ ଲୋକେ ବିରୋଧ କରି ପୂର୍ବରୁ ଯାଜପୁର ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ, ଯାହାକୁ ନେଇ ତହସିଲ ଅଫିସରେ ଚଳିତ ବର୍ଷ ପର୍ଯ୍ୟନ୍ତ 2024 ମସିହା ଫେବୃଆରୀ ମାସ 28 ତାରିଖରେ ଜନଶୁଣାଣି ହୋଇଥିଲା, ଯାହାକୁ ଗ୍ରାମରେ ଥିବା ସ୍ୱୟଂ ସହାୟକ ଗ୍ରୁପ ଓ କ୍ଲବର ସଦସ୍ୟ ଓ ଗ୍ରାମବାସୀମାନେ ବିରୋଧ କରିବା ସହିତ ଜିଲ୍ଲାର ଏକାଧିକ ବିଭାଗର ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ମାତ୍ର ଇଡ୍କୋ ବିଭାଗ ଗତ 2022 ମସିହା ଅଗଷ୍ଟ 8 ତାରିଖରେ ଦାନଗଦି ତହସିଲ ଦଶମାଣିଆ ମୌଜାର ଖାତା ନମ୍ବର 1, 97, 131 ଓ 132ରେ ଗୋଟିଏ ପେଟ୍ରୋଲ ପମ୍ପ କରିବା ପାଇଁ ଇଡ୍କୋର ଜମି ବୋଲି ଉଲ୍ଲେଖ ରହିଛି। ଗ୍ରାମବାସୀଙ୍କ କଥାକୁ କୌଣସି ପ୍ରଶାସନିକ ଅଧିକାରୀ ଗୁରୁତ୍ୱ ନ ଭାବି କୌଣସି ପଦକ୍ଷେପ ନେବା ପାଇଁ ଉଚିତ ମନେ କରିନଥିବା ପରି ମନେ ହେଉଛି, ଯାହାକି ଆଜି ଜ୍ୟୋତି ପେଟ୍ରୋଲ ପମ୍ପ କାର୍ଯ୍ୟ ଆରମ୍ଭ କରୁଥିବା ବେଳେ ଗ୍ରାମର ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେଣୁ ଇଡ୍କୋର ବରିଷ୍ଠ ଅଧିକାରୀମାନେ ଖାମଖିଆଲି ନୀତି ଯୋଗୁଁ ଏସବୁ ପରିସ୍ଥିତି ସୃଷ୍ଟି ହେଉଛି। ନିମ୍ନରେ ଥିବା ଅଧିକାରୀମାନେ ଯାହା କିଛି କହୁଛନ୍ତି, ତାକୁ ବରିଷ୍ଠ ଅଧିକାରୀମାନେ କାର୍ଯ୍ୟରେ ପରିଣତ କରୁଥିବା ଯୋଗୁଁ କଳିଙ୍ଗନଗରରେ ଥିବା ବହୁ ଚିରସ୍ରୋତା ଝରଣା ବନ୍ଦ ହେବାକୁ ବସିଲାଣି। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ମୋର ଛୋଟ ଛୋଟ ପିଲା, ସ୍କୁଲ ରାସ୍ତା ଲାଗିଛି, ଚାଷ ଜମି। ଆମେ ଏସବୁ ଆଗରୁ ବି କେସ୍ ଚାଲିଛି ହାଇକୋର୍ଟରେ, ବିରୋଧ କରୁଛୁ। ସେ କେତେଟା ଲୋକଙ୍କୁ ମଦ ଦେଇକି ଏସବୁ ମାନେ ଦୁଇଶହରେ ବିକ୍ରି ହେଇଯାଇଛନ୍ତି କେତେଟା ଲୋକ, ତେଣୁକରି କଣ କହିବେ?
ଆପଣ ମାନତିରା ସରପଞ୍ଚ ହିସାବ
ଆମେ ବର୍ତ୍ତମାନ ଶୁଣିବାକୁ ପାଉଛୁ, ହାଇକୋର୍ଟରେ କେସ୍ ନାକଚ ହେଇଥିବା ବେଳେ ସରକାର ସ୍ୱୀକୃତି ବି ଦେଇଛି, ଆମକୁ ଏନ୍ଓସି ଦେଇଛି ପେଟ୍ରୋଲ ଟାଙ୍କି କରିବା ପାଇଁ।
ତାକୁ ଯଦି ଏନ୍ଓସି ଦେଇଛି, ସେ ଆଉ କୋଉ ଜାଗାରେ କରୁନି କାହିଁକି ତାକୁ?
ଏନ୍ଓସି ଏଇ ଜାଗାରେ ଦେଇଛି କରିବା ପାଇଁ।
ଏନ୍ଓସି ତାକୁ ସେ ଭୁଲ ଡକୁମେଣ୍ଟ ରେଡି କରିକି ଏସବୁ କରିଛି। ଏନ୍ଓସି ତାକୁ
ପେଟ୍ରୋଲ ଟାଙ୍କି କଲେ ଆପଣଙ୍କ ଏଠି କଣ ଅସୁବିଧା ହଉଛି ଟିକେ କହିବେ?
ମୋ ଗାଁର ଲୋକମାନେ ହଇରାଣ ହେବେ ଜାଗା ନଥିବାରୁ, ଚାଷ ଜମିକି ପ୍ରଭାବ ପଡ଼ିବ, ଛୋଟ ପିଲାମାନେ, ଆଉ ଆମର ତ ଏଠି ଚଳିବା ପାଇଁ ଜାଗା ନାହିଁ। ମୋ ଗାଁ ଲୋକ ହଇରାଣ ହେବେ, ମୋ ଗ୍ରାମବାସୀ, ଆଉ ମୋ ସ୍କୁଲ ପିଲା, ଆଉ ଚାଷ ଜମି ସବୁ କିଛି, ଯୋଉ ଗାଈ ଗୋରୁ ସବୁ କିଛି ପ୍ରଭାବ।
କଣ ହେଲେ ଆପଣ ପେଟ୍ରୋଲ ଟାଙ୍କି କରିବା ପାଇଁ ସମର୍ଥନ କରିବେ?
ଏଇ ଜାଗାରେ ହେଇପାରିବ, ସେ ଆଉ କୋଉ ଜାଗାରେ କରୁନା, ଆମର କିଛି ଅସୁବିଧା ନାହିଁ।
ଏ ଜାଗାରେ କରିବା ପାଇଁ ଆପଣ ଚାହିଁବେ?
ତେଲଟା କି ଆମେ ପ୍ରାୟ 6 ମାସ ତଳରୁ ଆମର ଜନଶୁଣାଣି ହେଇଥିଲା ଦାନଗଦି ତହସିଲ ଅଫିସରେ, ସେଟା ବନ୍ଦ ହେଇଥିଲା। ଧାନି ଝଗଡ଼ା ହେଇକି ଆମର ଡିସାଇଡ୍ ହେଇଗଲା, ବନ୍ଦ ହେଇଗଲା। ତାପରେ ଇଲେକ୍ସନ ପରଠାରୁ ଏମାନେ କିଛି ଲୋକ ଆସିକି ମାନେ ମଦ ମାଂସ ଖାଇକି ସେ ପେଟ୍ରୋଲ ପମ୍ପ ପୁଣି ଆରମ୍ଭ କରିବା ପାଇଁ ଇଏ କଲେ।
ପେଟ୍ରୋଲ ପମ୍ପ ହେଲେ ଆପଣଙ୍କର କଣ ଅସୁବିଧା ହଉଛି?
ଏଠି ପେଟ୍ରୋଲ ପମ୍ପ ହେଲେ ଆପଣମାନେ ଦେଖନ୍ତୁ, ଏଠି ପେଟ୍ରୋଲ ପମ୍ପ ହେଲେ ସ୍କୁଲଟା ଆମର 30 ମିଟର ଦୂରରେ ରହୁଛି ଗୋଟେ, ଦେଖନ୍ତୁ। ଦୁଇରେ ଯାତାୟାତ, ଏଇଠି ଏଇ ଜାଗାରେ ହିଁ ଆକ୍ସିଡେଣ୍ଟ ହେଇଥିଲା, ଏଇ ଜାଗାରେ ହିଁ ତିନି ଚାରିଟା ଆକ୍ସିଡେଣ୍ଟ ହେଇଛି, ଗାଡ଼ି ଯାତାୟାତରେ ଆକ୍ସିଡେଣ୍ଟ ହେଇଛି। ଦୁଇରେ ଏଠି ଚାଷ ଜମି ଆମର ସବୁ ପେଟ ପୋଷୁଛି, ଚାଉଳ କରିକି ଧାନ କରିକି। ଆପଣ ଦେଖନ୍ତୁ, ସେକର ମଧ୍ୟ ଚାଷ ଜମି ଆମର ଅଛି, ଚାଷ ଜମି ଆଫେକ୍ଟେଡ ହବ, ଲୋକ ଆଫେକ୍ଟେଡ ହେଲେ ଆମ ଛୁଆ ପିଲା ବାହାରକୁ ବାହାରି ପାରିବେ। ଗାଁରୁ 30 ମିଟର ଦୂର, ସ୍କୁଲରୁ 30 ମିଟର ଦୂରରେ ଛୁଆ ବାହାରି
ଏନ୍ଓସି, ତାଙ୍କର କହିବା କଥା ଯେ ଏନ୍ଓସି ତାଙ୍କୁ ମିଳିସାରିଛି। ସରକାର ଯେହେତୁ ଗୋଟେ ପ୍ରକ୍ରିୟା ନେଇକି ତାଙ୍କୁ ଏନ୍ଓସି ଦେଇସାରିଛି, ତେଣୁ ସେଟାରେ କଣ ଅସୁବିଧା କଣ ରହିଛି ଏନ୍ଓସି ପରେ?
ଏନ୍ଓସି ଦିଆହେଇଛି ଯଦି, କିନ୍ତୁ ଆମର କହିବା କଥା ହଉଛି ଯେ ଏନ୍ଓସି ଦିଆହେଇଛି, ଗୋଟେ ପକ୍ଷ ନେଇକି ସେ ଏନ୍ଓସି ଦେଇଛନ୍ତି, ଆମେ ସେ ଜିନିଷ ଜାଣିନୁ। ଏନ୍ଓସି କିଛି ତାଙ୍କର ଅନ୍ୟ କ୍ରାଇଟେରିଆ ନେଇକି ଦେଇଛନ୍ତି। କେବେ ଜାଗା ଉପରକୁ ଆସିକି ସେମାନେ ଏନ୍ଓସି ଦେଇନାହାନ୍ତି।
ସେମାନେ ବର୍ତ୍ତମାନ ବାଇଟ୍ ଦେଇଛନ୍ତି ଯେ ଆପଣ କାହା ପ୍ରବଚନାରେ ପଡି ଆଉ ଏକୁ ବିରୋଧ କରୁଛନ୍ତି।
ଆମେ କାହା ପ୍ରବଚନରେ ପଡ଼ିନୁ, କିନ୍ତୁ ସେମାନେ ହିଁ ପଡ଼ିଥିଲେ, ସେମାନେ ହିଁ ଫାଷ୍ଟ ବନ୍ଦ କରିଥିଲେ ସେ ଜିନିଷଟାକୁ। ପେଟ୍ରୋଲ ପମ୍ପକୁ ସେମାନେ ହିଁ ବନ୍ଦ କରିଥିଲେ। ଆମେ ସେ ବିଷୟରେ ଜାଣିନଥିଲୁ ସେତେବେଳେ, କି ମୋତେ ବି କେହି ପଚାରି ନଥିଲେ।
ଆପଣ କଣ ଚାହୁଁଛନ୍ତି? କଣ କଲେ ଆପଣ ପେଟ୍ରୋଲ ପମ୍ପ କରିବା ପାଇଁ ଚାହୁଁଛନ୍ତି?
ମୁଁ ବର୍ତ୍ତମାନ ଚାହୁଁଛି ଯେ ଆମେ ପେଟ୍ରୋଲ ପମ୍ପ ଏଠି ଯୋଉ ହଉଛି, ପେଟ୍ରୋଲ ମାଲିକ କିଏ ଆମେ ଏପର୍ଯ୍ୟନ୍ତ ଜାଣିନୁ।
ଏଠି ଗୁଣ୍ଡା ମୂର୍ତ୍ତି ଲୋକ ଅଛି, ମଦ ମାଂସ ଖାଇକି ଆପଣଙ୍କ ଆଗରେ ଦେଖିଛନ୍ତି ଏ ରାସ୍ତାଘାଟରେ କ'ଣ ହେଇଛି, ଗାଡ଼ି ଅଟକେଇକି ମଦ ପିଇକି କ'ଣ ଏମାନେ ହେଉଛନ୍ତି। ସେମାନେ ହେଇକି ଏ ଜିନିଷ ତିଆରିଛନ୍ତି। ମଦ ମାଂସ ଖାଇକି 2 ପଇସା ଇଲେକ୍ସନ ଭଳିଆ 2 ପଇସା ଖାଇକି 500 200 ଖାଇକି ଏ ପେଟ୍ରୋଲ ପମ୍ପ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ମୁଁ ଚାହୁଁଛି ମୋ ଗାଁର ସ୍ୱାଭିମାନ ଚାହୁଁଛି, ମୋ ଗାଁର ଭଲ ଉନ୍ନତି ଚାହୁଁଛି, ମୋ ଗାଁ ସୁରକ୍ଷିତ କେମିତି ରହିବ, ମୋ ଗାଁର ଛୁଆ ପିଲା ସୁରକ୍ଷିତ ରହିବେ, ମୋ ଗାଁର ସ୍କୁଲ ପିଲା ସୁରକ୍ଷିତ ରହିବେ, ଏଇ ଜିନିଷ କରାଯାଉ। ପେଟ୍ରୋଲ ପମ୍ପ ଯଦି ହେଉଛି ୟାଠୁ ଦୂରରେ ସେ କରନ୍ତୁ, ଆମେ ବିରୋଧ କରିବୁନି, ସେଇ ଜିନିଷ ଆମେ ବିରୋଧ କରିବୁନି। କିନ୍ତୁ ସ୍କୁଲ ପାଖରେ ସେମାନେ ପେଟ୍ରୋଲ ପମ୍ପ।
ଆପଣ ସରକାର ପାଖକୁ, ସରକାର ଯେହେତୁ ଏନଓସି ଦେଇଛି, ସରକାର ପାଖକୁ ଯାଇକି ଇଏ ଜଣାଉନାହାନ୍ତି?
ଆମର ହାଇକୋର୍ଟରେ ବି ଏ ଜିନିଷ ଚାଲିଛି, ଏପର୍ଯ୍ୟନ୍ତ କିଛି ଡିସାଇଡ୍
ସେମାନେ ହାଇକୋର୍ଟ ନାକଚ ହେଇଛି ବୋଲି ନିର୍ଦ୍ଦେଶ କହୁଛନ୍ତି।
ଆମେ ଏପର୍ଯ୍ୟନ୍ତ ଜାଣିନୁ। ତାପରେ ବି ଆମେ ପର ଷ୍ଟେପରେ ବି ଏଇ ଜିନିଷଟାକୁ ଆମର ମାନ୍ୟବର ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରିଛୁ, ମନ୍ତ୍ରୀ ମଧ୍ୟ ଅବଗତ କରିକି ତାଙ୍କୁ କହିଛୁ। ସିଏ କହିଲେ ଯେ ଗାଁର ଯୋଉଟା ଭଲ ହବ, ଗାଁର ଯୋଉମାନେ ସମସ୍ତେ ଖୁସିରେ ରହିବେ ସେଇ ଜିନିଷ କରନ୍ତୁ। କିନ୍ତୁ ଗାଁର
ଯଦି ଆପଣଙ୍କର ଏଠି ପେଟ୍ରୋଲ ପମ୍ପ ହୁଏ, ଆଗକୁ ପେଟ୍ରୋଲ ପମ୍ପ ହୁଏ, ଆପଣମାନଙ୍କର ପଦକ୍ଷେପ କଣ ରହିବ?
ଯଦି ଏଠି ପେଟ୍ରୋଲ ପମ୍ପ ଏଇ ଜାଗାରେ ହୁଏ, ଦୃଢ଼ ବିରୋଧ ହବ। ଦରକାର ପଡ଼ିଲେ ଛୁଆ ପିଲା ଆଣିକି ଆମେ ଏଠି ଜୀବନ ଦେବୁ, ରାସ୍ତାଘାଟ ବନ୍ଦ କରିବୁ, ଏ ରାସ୍ତା ବନ୍ଦ ହବ, ଏ ରାସ୍ତାଘାଟ ବନ୍ଦ ହବ, ଜୀବନ ବରଣ ଦେଇଦେବୁ, ଏ ପେଟ୍ରୋଲ ପମ୍ପ ଆମେ କରିବୁ।
ଚାହୁଁଛୁ ତେଲ ଟାଙ୍କି ହେଲେ ଆମ ପିଲାମାନେ କିଛି ଏନଗେଜ ହେଇପାରିବେ, କିଛି ଉପକୃତ ହେଇପାରିବେ, ତାଙ୍କ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ, ସେଥିପାଇଁ ଆମେ ଚାହୁଁଛୁ।
ଆପଣଙ୍କ ଗାଁର କିଛି ଲୋକ ବି ବିରୋଧ କରୁଛନ୍ତି, ଯେହେତୁ ସେ କହୁଛନ୍ତି ଚାଷ ଜମି ଅଛି, ସ୍କୁଲ ଅଛି, ତେଣୁ ଆପଣ ସେଠି କଣ କହିବେ ସେ ବାବଦରେ?
ଯୋଉଟା କହିଲା ଗୋଟେ କଥା କହିଲା କଣ?
ବିରୋଧୀ କଲେ କିଛି ଲାଭ ହବନି, କାରଣ ସେ ଭାଇ ତାଙ୍କର ଇଏ କରିଛନ୍ତି, ଗଭର୍ଣ୍ଣମେଣ୍ଟ ଅର୍ଡର ଆଣିଛନ୍ତି। ଯେହେତୁ ଆମେ ବିରୋଧ କଲେ ବି ସେ ଜିନିଷଟା କରିବେ। ଆଉ ଆମେ ବିରୋଧ କରିବାର କିଛି ନାହିଁ। ଆମ ଭାଇମାନେ ଯେଉଁମାନେ ବିରୋଧ କରୁଛନ୍ତି, ସେମାନେ ହେଉଛି ଖାଲି ପର ଆଲୋଚନା, ପର କଥା ଶୁଣିକି ବିରୋଧ କରୁଛନ୍ତି। କିନ୍ତୁ ଆମେ ଚାହୁଁଛୁ ପ୍ଲାଣ୍ଟ ହେଲା କି ଆଜି ଗୋଟେ ତେଲ ଟାଙ୍କି ଏପଟେ ଗୋଟେ ହେଇଛି, ଏପଟେ ଗୋଟେ ତେଲ ଟାଙ୍କି ହେଇଛି, ସେମାନେ ତାଙ୍କର ହେଉଛି ତେଲ ଟାଙ୍କି ହେଇଛି, ସେମାନେ ଆମ ଗାଁ ଲୋକଙ୍କୁ ଗୋଟେ ବି ଲୋକ ରଖେଇ ନାହାନ୍ତି କି ଆମ ପିଲା ଛୁଆଙ୍କୁ କାହାକୁ ଗୋଟେ ଏନଗେଜ କରିନାହାନ୍ତି କି ଆମ ଗାଁ ଅନୁଷ୍ଠାନ ପାଇଁ କି କୌଣସି ଇଏ ପାଇଁ କିଛି ସାହାଯ୍ୟ କରିନାହାନ୍ତି। ଆମେ ଚାହୁଁଛୁ ଏ ଭାଇ ଯଦି ଆମକୁ ସାହାଯ୍ୟ କରିବେ, ଆମେ ଏ ଭାଇକି ସାହାଯ୍ୟ କରିବୁ।
ବିରୋଧ କରିବାର କାରଣ ଏଇକି ଯେ ପାଖରେ ଗୋଟିଏ ଫିଲିଂ ଷ୍ଟେସନ ଅଛି, ଆଉ ତେଣୁ କରିକି ଅନ୍ୟ ଜ୍ୟୋତି ପ୍ରକାଶ ଯୋଉ ଫିଲିଂ ଷ୍ଟେସନଟାକୁ ନ କରିଦେବା ପାଇଁ ସେ ଲୋକଙ୍କୁ କିଛି ପଇସା ପତ୍ର ଦେଇକି ଇଏ ଡିଷ୍ଟର୍ବାନ୍ସ ସବୁ କରୁଛି।
କିଏ କରୁଛି?
ଶେଷ ଜେନା।
ତାର କଣ ଉଦ୍ଦେଶ୍ୟ ଏଠି ରହିଛି?
ତାର ଏଠି ନ କରିଦେବା ପାଇଁ, ତାର ବେପାର ଫେପାର ବନ୍ଦ ହବ, ତେଣୁ କରିକି ନ କରିଦେବା ପାଇଁ ଅନ୍ୟ ଜଣଙ୍କୁ ସେଭଳି ଚେଷ୍ଟା କରୁଛି।
ତମେ ଆଜି ଏଠି କଣ କରିବାକୁ ଚାହୁଁଥିଲ, ତମ ବିରୋଧ ହଉଛି?
ଆମେ ଚାହୁଁଛୁ ଯେ ଏଠି ଗୋଟେ ଫିଲିଂ ଷ୍ଟେସନରେ ଆମେ ଗାଁ ଉପକୃତ କିଛି ହବୁ, କିଛି ସାହାଯ୍ୟ ମିଳିବ, ଆମ ଲୋକମାନଙ୍କର କିଛି ସ୍ଥାୟୀ ନିଯୁକ୍ତି ବି କିଛି ମିଳିଯାଇପାରେ। ଆଉ ତେଣୁ କରିକି ଲୋକମାନଙ୍କର ହେଲେ ଭଲ, ତେଣୁ ଚାହୁଁଛନ୍ତି ସବୁ ଲୋକମାନେ ଏଠି ହଉ ବୋଲି। ଆଉ କିଛି ଦୁର୍ବୃତ୍ତ ପଇସା ପତ୍ର ଖାଇକି ତେଣୁ କରିକି ଏଟାକୁ ନ କରିବା ପାଇଁ ଡିଷ୍ଟର୍ବାନ୍ସ ସବୁବେଳେ କରୁଛନ୍ତି।
ଏ ପେଟ୍ରୋଲ ପମ୍ପ ମାଲିକାନା କାହା ନାଁରେ ଅଛି ଏବଂ କେବେଠାରୁ ଅର୍ଡର ପାଇଲେଣି?
ଅର୍ଡର ଆଜ୍ଞା ପାଇଗଲେଣି ସେମାନେ 6 ମାସ ପାଖାପାଖି ଆଗରୁ ସେ ଅର୍ଡର ପାଇଲେଣି ଏବଂ ଏନଓସି ସେ ଆଣିଛନ୍ତି, କାମ କରିବ ବୋଲି କଲେକ୍ଟର ପରମିସନ ନେଇଛନ୍ତି ଏବଂ ଏସପିଙ୍କ ଠାରୁ ବି ଅନୁମତି ନେଇଛନ୍ତି। ଆଉ ତେଣୁ କରିକି ମୁଁ ସୁପରଭାଇଜର ହିସାବରେ ଅଥରାଇଜେସନ ମୁଁ ଏଠି କରୁଛି।
ଆପଣଙ୍କ ପୋଲିସ, ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ପୋଲିସ ସହଯୋଗ କରୁଛି?
ନାଇଁ, ସ୍ଥାନୀୟ ପୋଲିସ ମାନେ ସହଯୋଗ କରୁନାହାନ୍ତି ଏବଂ କରିଲେ ମଧ୍ୟ ତ ଶୀଘ୍ର କାମଟା ଷ୍ଟାର୍ଟ ହୁଅନ୍ତା, ସେ ଆଉ ମୁଣ୍ଡ କାନ କିଛି ନେଉନାହାନ୍ତି।
ଏ ଅସହଯୋଗ କରିବା ମାନେ ପଛରେ କଣ କାରଣ ଅଛି?
ପଛର କାରଣ ଏଠି କରେଇଦବାନି, ବାହାର ଲୋକଟା ଏଠି ନ କରିଦେବାଟା ଭଲ। ଆଉ
ବାହାର ଲୋକ କିଏ, ଆପଣ ନା ସେ
ମାଲିକ ଯିଏ ଜ୍ୟୋତି ପ୍ରକାଶ ଫିଲିଂ ଷ୍ଟେସନ ଯିଏ।
ତ ଆପଣ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଏଠି ହବା ଦରକାର, ଆମେ ଉପକୃତ ହବୁ।
କିନ୍ତୁ କିଛି ବିରୋଧରେ ହାଇକୋର୍ଟ ବି ଯାଇଛନ୍ତି ଏବଂ ବିରୋଧ ଆସିକି କରିଥିଲେ ଦେଖିବାକୁ ମିଳିଛି। ସେ ବିରୋଧ ପଛରେ କଣ କାରଣ ଥାଇପାରେ?
କାରଣ ଆଜ୍ଞା ସେ ତାକୁ ନ କରିଦେବା ପାଇଁ, ସେ ଗଭର୍ଣ୍ଣମେଣ୍ଟ ଅର୍ଡର ମାନୁନାହାନ୍ତି, କଲେକ୍ଟର ଅର୍ଡର ମାନୁନାହାନ୍ତି।
ନା, ସେମାନେ ବାଇଟ୍ ଦେଇଛନ୍ତି ଯେ ଆମର ନିକଟରେ ଗୋଟିଏ ସ୍କୁଲ ଅଛି ଏବଂ ଇଏ ଗୋଟେ ଝରଣା, ଯେ ଚିରସ୍ଥାୟୀ ଝରଣା, ଯାହା କଲେ ସେ ଝରଣା ମରିଯିବ, ମାନେ ତା ପାଣି ଶୁଖିଯିବ। ତ ସେଇଥିପାଇଁ ସେମାନେ ବିରୋଧ କରୁଛନ୍ତି ବୋଲି କହୁଛନ୍ତି। ଆପଣ କଣ କହିବେ?
ଆଜ୍ଞା ପାଣି କିଛି ଅସୁବିଧା ହବନି, ପାଣି ଜାଗାରେ ପାଣି ବାଟରେ ସେ ହୋମ ପାଇପ୍ ଦେଇ ପଳେଇବ। ସେଥିପାଇଁ ଆଜ୍ଞା ପ୍ରଶାସନ ନୁହେଁ, ସେ ଟୋଟାଲ ଚାହୁଁଛନ୍ତି ଯେ କି ଏଠି ନ କରିଦେବା ପାଇଁ, କିଛି ଦୁର୍ବୃତ୍ତ ଚାହୁଁଛନ୍ତି ଏଠି ଗୋଟେ ଫିଲିଂ ଷ୍ଟେସନ ନ କରିବା ପାଇଁ।
ଯାଜପୁର ଜିଲ୍ଲା ପ୍ରତିନିଧି ପଦ୍ମନାଭ ପହିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।